ବର୍ତ୍ତମାନ ଆମେ ଯାଉଛୁ ରାକ୍ଷୀ କିଣିବା ପାଇଁ ଜଙ୍କିଆ ଗଡ଼ସାହି। ବାଟରେ ବର୍ତ୍ତମାନ ଯାଉଛୁ। କେତେ ବଡ଼ ନଦୀ, ଦୟା ନଦୀ, କେତେ ପାଣି ହେଇଛି। ଆମେ ଯାଉଛୁ। ବର୍ତ୍ତମାନ ଆମେ ପହଞ୍ଚିଲୁ ଲଳିତା ଭଣ୍ଡାର ଜଟଣୀ ରାକ୍ଷୀ ଦୋକାନରେ। ସମସ୍ତେ ବର୍ତ୍ତମାନ କିଣୁଛନ୍ତି। ଏଇ ରାକ୍ଷୀ ପୂର୍ଣ୍ଣିମା ପାଖେଇ ଆସୁଥିବାରୁ ଏବେ ବଜାରରେ ବି ରାକ୍ଷୀ କିଣାକିଣି ଆରମ୍ଭ ହୋଇଗଲାଣି। କିଏ ନିଜ ଭାଇ ପାଇଁ ରାକ୍ଷୀ ନେଉଛନ୍ତି ତ କିଏ ନିଜ ଭଉଣୀ ପାଇଁ କିଛି ଉପହାର ଖୋଜୁଛନ୍ତି। ଚାରିଆଡ଼େ ଲୋକଙ୍କ ଭିଡ଼ ଆଉ ପର୍ବରେ ଏଇ ସୁନ୍ଦର ମହଲ ଦେଖିବାକୁ ମିଳୁଛି। ଏଠି ବହୁତ ସୁନ୍ଦର ସୁନ୍ଦର ରାକ୍ଷୀ ଅଛି। ବର୍ତ୍ତମାନ ମୁଁ ବାଛିବି ମୋ ଗାଈମାନଙ୍କ ପାଇଁ ରାକ୍ଷୀ ଫାଷ୍ଟ କିଣିବି, ତାପରେ ଠାକୁରଙ୍କ ପାଇଁ, ତାପରେ ଭାଇମାନଙ୍କ ପାଇଁ କିଣିବି, ବାଛିବା। ଆଉ ସୁନ୍ଦର ସୁନ୍ଦର ରାକ୍ଷୀ ହେଇଛି। ଏତେ ରାକ୍ଷୀ ସୁନ୍ଦର ସୁନ୍ଦର ହେଇଛି, କେଉଁଟା ନେବି ଜାଣିପାରୁନି। ଆଗେ ଗାଈଙ୍କ ପାଇଁ ଆମେ ବାଛିଲୁ, ତାପରେ ଇଏ, ତାପରେ ଆହୁରି କିଣୁଛନ୍ତି ଗାଈଙ୍କ ପାଇଁ। ଆମର ବହୁତ ଗାଈ, ତାଙ୍କ ପାଇଁ କିଣା ହେଉଛି। ଠାକୁରଙ୍କ ପାଇଁ କିଣା ହେଲା। ବହୁତ ସୁନ୍ଦର ମୋ ଜଗନ୍ନାଥଙ୍କ ପାଇଁ, ଗୁରୁଙ୍କ ପାଇଁ ସୁନ୍ଦର ସୁନ୍ଦର ରାକ୍ଷୀ ନେଉଛି। ତାପରେ ମୋ ଭାଇମାନଙ୍କ ପାଇଁ ସବୁ ଭାଇ ପ୍ୟାକ୍ କଲେ। ସବୁ ପ୍ୟାକ୍ କରିକି ଆମେ ଏବେ ପେମେଣ୍ଟ କରିକି ଯିବୁ। ପାଖରେ ତ ମା ତାରିଣୀ ଅଛନ୍ତି। ତାରିଣୀଙ୍କ ମନ୍ଦିରକୁ ଟିକେ ଆସିଲି, ମାଆଙ୍କୁ ଦର୍ଶନ କରିକି ଯିବୁ। ମା ଏ ଗଛ ତଳେ ଅଛନ୍ତି, ବରଗଛ ତଳେ, ଛକ ଉପରେ। ସମସ୍ତେ ଆସନ୍ତି ଏଠି, ପ୍ରଣାମ କରିକି ଯାଆନ୍ତି ମାଆଙ୍କୁ, ଯିଏ ନଡ଼ିଆ ଦିଅନ୍ତି। ଏଠି ବହୁତ ଭିଡ଼ ରହୁଛି। ଆମେ ଏବେ ରାକ୍ଷୀ କିଣି ଘରକୁ ଯାଉଛୁ। ଘରକୁ ଗଲେ ଆପଣମାନଙ୍କୁ ଦେଖେଇବି କିପରି ରାକ୍ଷୀ, କେଉଁ କେଉଁ ରାକ୍ଷୀ ଆଣିଛି। ଆପଣମାନେ ବି ଯାଆନ୍ତୁ ସେ ଜାଗାକୁ, ଯାଇକି ରାକ୍ଷୀ ଦେଖନ୍ତୁ। ବହୁତ ସୁନ୍ଦର ରାକ୍ଷୀ, ଭଲ ରେଟ୍ରେ ବି ମିଳୁଛି। ଯାଇକି ଦେଖନ୍ତୁ ଏବଂ କିଣିକି ଆଣନ୍ତୁ। ରଖୁଛି। ବର୍ତ୍ତମାନ ଆମେମାନେ ଘରେ ଆସି ପହଞ୍ଚିଲୁ। ଏବେ ଦେଖନ୍ତୁ ମୁଁ କେତେ ସୁନ୍ଦର ସୁନ୍ଦର ରାକ୍ଷୀ ଆଣିଛି। ଆପଣ ମାନେ ମଧ୍ୟ ସେଠାକୁ ଯାଆନ୍ତୁ, ରାକ୍ଷୀ କିଣନ୍ତୁ। ଆପଣମାନଙ୍କୁ ମୋ ରାକ୍ଷୀ ସବୁ କେମିତି ଲାଗିଲା କମେଣ୍ଟ କରି ମୋତେ ଜଣାନ୍ତୁ ଏବଂ ବାବା ବୋଉ ବ୍ଲଗ୍ ତରଫରୁ ଆପଣମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାର ଅନେକ ଅନେକ।